Hello friends, welcome to my channel Bikash Adhikari. ଆପଣମାନଙ୍କର ଭଲ ପାଇବା, ସମର୍ଥନ ଓ ସବୁ କିଛିକୁ ଆଧାର କରି ଆଗେଇ ଚାଲିଛି ମୋର ସେଇ ଚ୍ୟାନେଲ, ଯୋଉଟା ଆପଣଙ୍କର ବି ଚ୍ୟାନେଲ। ଏଥିରେ ମୁଁ ଚାହୁଁଛି କିଛି ନୂଆ କରିବା, କିଛି ଅଲଗା କରିବା, କିଛି ୟୁନିକ୍ କାମ କରିବା। ଫ୍ରେଣ୍ଡସ୍, ସବୁବେଳେ ସେଇ ଭଲଗାରିଟି, ସେଇ ବେକାର ନ୍ୟୁଜ୍, ତାକୁ ଦେଖି ଜୀବନରେ କେହି କ'ଣ ଉନ୍ନତି କଲାନି? କିନ୍ତୁ ମୁଁ ଚାହୁଁଛି ସେଇ ମୋରାଲିଟି, ସେଇ ନୈତିକତାର କଥା ସମାଜରେ ପ୍ରତିଷ୍ଠିତ ହଉ। ଯୋଉ କଥାକୁ ଲକ୍ଷ୍ୟ କରି ମୁଁ ଏ ଚ୍ୟାନେଲଟିକୁ ଆରମ୍ଭ କରିଥିଲି, ଆପଣମାନଙ୍କର ଭରପୁର ସମର୍ଥନ ପାଇଛି, ଭଲ ପାଇବା ପାଇଛି ଏବଂ ତାହାକୁ ଆଧାର କରି ଏଇ 2022 ମସିହାରେ ଯେତିକି ସଫଳତା ବି ପାଇଛି, ତାହା କୌଣସି ଗୁଣରେ ବି କମ୍ ନୁହେଁ। ଆପଣଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମାନୁଛି ଫ୍ରେଣ୍ଡସ୍, ଟେକ୍ନୋଲୋଜିକାଲି ଦୃଷ୍ଟିକୋଣରୁ, କିଛି ବି ଦୃଷ୍ଟିକୋଣରୁ ହୁଏତ ଆପଣଙ୍କୁ ଟିକେ ବି କମ୍ ଲାଗୁଥାଇପାରେ ମୋ ଚ୍ୟାନେଲ, କିନ୍ତୁ ଯୋଉ ଭଲ ପାଇବା ଆପଣଙ୍କର ମୋ ସାଙ୍ଗରେ ଅଛି, ତାହା କ'ଣ କମ୍ କି? ସେଇ ଭଲ ପାଇବା ନିଶ୍ଚୟ ଆମର ମନର କଥା, ସମାଜର କଥାକୁ ସମାଜରେ ପ୍ରତିଷ୍ଠିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ ଫ୍ରେଣ୍ଡସ୍। ତାହାକୁ ଉପଜୀବ୍ୟ କରି ସେଇ ସାହସ ମୋର ଅଛି, ଏଇ 2023 ମସିହାରେ ନିଶ୍ଚୟ ଆମେ ପ୍ରତିଷ୍ଠିତ କରିବା ସେଇ ସମସ୍ୟାର କଥା, ସେଇ ମୋରାଲିଟିର କଥା, ସେଇ ନୈତିକତାର କଥା। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ସେଇ ବେକାର କମେଡି ଭିଡ଼ିଓ, ସେଇ ବେକାର ବ୍ଲଗରେ କିଛି ଅର୍ଡିନାରୀ କଥା। ତାହା ଆପଣଙ୍କ ଜୀବନରେ କିଛି ବି ଡେଭଲପମେଣ୍ଟ କରିବନି। କିନ୍ତୁ ଯୋଉ ମୋରାଲିଟିର କଥା, ଯୋଉ କାହାଣୀ, ଯୋଉ ପୁରାତନ ମହାପୁରୁଷ ମାନଙ୍କର ଅନୁଭୂତିର କଥା, ମୁଁ ତାହାକୁ ଆପଣଙ୍କ ଆଗରେ ଥୋଇବି। ତାହା ହୁଏତ ଏକ ସାଧାରଣ ଭଙ୍ଗୀରେ ହେଇପାରେ। ଆମେ ସେଇ ଅତ୍ୟାଧୁନିକତାକୁ ହୁଏତ ଛୁଇଁ ପାରିନୁ, କିନ୍ତୁ ଯେତିକି ବି ଆପଣଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିଛି ଫ୍ରେଣ୍ଡ, ସେତିକି ସମର୍ଥନ ପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଏଇ 2023 ମସିହାରେ ଆପଣମାନଙ୍କର ଆହୁରି ବି ସହଯୋଗ ଦରକାର। ଏଇ ଚ୍ୟାନେଲ ଯଦି ବି ଆଗକୁ ବଢିବ, ତାହେଲେ ନିଶ୍ଚୟ ଏହା ସମାଜରେ ଏକ ବିରାଟ ପରିବର୍ତ୍ତନ ଆଣିବ, ଏ ବିଶ୍ୱାସ ମୋର ଅଛି। ଆମର କୌଣସି ଅନ୍ୟ ବି ଉଦ୍ଦେଶ୍ୟ ନାହିଁ, କେବଳ ଗୋଟିଏ ଉଦ୍ଦେଶ୍ୟ, ସମାଜର ପରିବର୍ତ୍ତନ। ତା ହୁଏତ କେତେ ଦୂର ହବ, କ'ଣ ନ ହବ, 2023 ମସିହାରେ ଆପଣଙ୍କର ମତାମତ, ଆପଣଙ୍କର ବିଶ୍ୱାସ, ଆପଣଙ୍କର ସମର୍ଥନକୁ ପାଥେୟ କରି ଏ ଚ୍ୟାନେଲ ଆଗକୁ ଚାଲିବ। ଫ୍ରେଣ୍ଡସ୍, ଯଦି ବି ମୋର କୌଣସି କଥାରେ ତ୍ରୁଟି ଥାଏ, ଏଇ ଚ୍ୟାନେଲରେ ଯୋଉ ଭିଡ଼ିଓ ମାନ ଅପଲୋଡ ହେଇଛି, ଯାହା ଆପଣଙ୍କୁ ହୁଏତ କେତେକଙ୍କୁ ଦୁଃଖ ଦେଇଛି, କେତେକଙ୍କୁ ଖୁସି ଦେଇଛି, ସେଥିପାଇଁ ଯଦି ବି କିଛି ଦୋଷ ତ୍ରୁଟି ଥାଏ, କ୍ଷମା ଦେବେ। ନୂତନ ବର୍ଷ ପାଇଁ ଆପଣଙ୍କ ଜୀବନ, ଆପଣଙ୍କର ପରିବାରରେ ଖୁସି ହାସି ସବୁ ଭରି ରହୁ ଏବଂ 2023 ମସିହା ଆପଣଙ୍କ ଜୀବନରେ ଏକ ଅପୂର୍ବ ଆନନ୍ଦ ଆଣିଦେଉ, ସେଇ ମଙ୍ଗଳ କାମନା କରି ମୁଁ ରହୁଛି। ବିକାଶ ଅଧିକାରୀ ଚ୍ୟାନେଲ, ନମସ୍କାର।